ଆଜି 62ତମ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଦିବସରେ Odisha ପୋଲିସ ପକ୍ଷରୁ corona କଟକଣା ମଧ୍ୟରେ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଏବଂ ବଳିଷ୍ଠ ଅନୁଦାନକୁ ମନେ ପକାଇଛି। ଏହି ଦିବସରେ Keonjhar reserve ground ପଡ଼ିଆରେ ଆଜି ଏହି ଦିବସକୁ ପାଳନ କରାଯାଇଛି। ଆଜିର ଏହି ପ୍ରମୁଖ ଦିବସ ଉପଲକ୍ଷେ Keonjhar ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ Mitrabhanu Mohapatra ଶହୀଦ Ratan ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଆଜି ଦିବସରେ ଜିଲ୍ଲାସ୍ତରୀୟ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ Satyaranjan ଦାସଙ୍କ report, Odia train news.
ଶହୀଦ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା?
ଆଜି 62ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଥିଲା। ଗତ ବର୍ଷ ପାଖାପାଖି 300 ଜଣ ପୋଲିସ କର୍ମଚାରୀ ଭିନ୍ନ ଭିନ୍ନ କର୍ମକ୍ଷେତ୍ରରେ ପ୍ରାଣବଳି ଦେଇଛନ୍ତି। ତାଙ୍କର ବଳିଦାନକୁ ଆମେ ଆଜି ସ୍ମରଣ କରିଛୁ ତଥା ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟରେ 22 ଜଣ ପୋଲିସ କର୍ମଚାରୀ corona ଯୁଦ୍ଧରେ ପ୍ରାଣ ତ୍ୟାଗ କରିଛନ୍ତି। ଆମେ ସେମାନଙ୍କର ମଧ୍ୟ ସ୍ମୃତିଚାରଣ କଲୁ ଏବଂ ସେମାନଙ୍କର ବଳିଦାନର ଆଦର୍ଶରେ ଆମେ ଆମର ଭବିଷ୍ୟତ ପରିଚାଳିତ ବୋଲି ଆଶା କରୁଛୁ।